ଆପଣମାନେ ଆମକୁ ଦେଖିକି ସେମିତି କିଛି ଲାଗୁଛି କି ଆମ ଭିତରେ ସେମିତି କିଛି ଫାଟ ସୃଷ୍ଟି ହେଇଛି? ତ ଏଇଟା ନିହାତି ଭାବରେ ଗୋଟେ ହ୍ୟୁମର। ୟା ଭିତରେ କିଛି ସେମିତି ନାହିଁ ଯେ କର୍ପୋରେଟରମାନଙ୍କ ଭିତରେ କିଛିଟା ଫାଟ ସୃଷ୍ଟି ହେଇଛି। ଆମେମାନେ ଆଗରୁ ଯେମିତି ବି ଏକାଠି ଥିଲୁ, ଦଳ ପାଇଁ କାମ କରୁଥିଲୁ, ଆଜି ବି ସେମିତି ଏକାଠି ଅଛୁ, ଦଳ ପାଇଁ କାମ କରୁଛୁ।
ଯେଉଁ ସବୁ ମନ୍ତବ୍ୟ ଆସୁଛି,
ଆଚ୍ଛା, ଯେଉଁମାନେ ଏଇଭଳି ମନ୍ତବ୍ୟ ଦେଉଛନ୍ତି, ଆପଣମାନେ ତାଙ୍କୁ ଯାଇ ପଚାରନ୍ତୁ। ଆପଣମାନଙ୍କୁ ମୁଁ କହୁଛି ଯେ ସେଇ ଦୁଇ ଜଣ କର୍ପୋରେଟରଙ୍କ ଛଡ଼ା ବିଜେଡ଼ିର ଆଉ କୌଣସି କର୍ପୋରେଟର ଆପଣ ଜାଣିଛନ୍ତି କି ଏମିତି କିଛି ମନ୍ତବ୍ୟ ଦେବାର, କି କିଏ ଫାଟ ସୃଷ୍ଟି କଲାଣି କି କିଏ ବିଜେପି ମୁହାଁ ହେଲାଣି? ତ ନାହିଁ। ତ ନିହାତି ଭାବରେ ବୁଝିପାରୁଥିବେ କିଏ ବିଜେପି ମୁହାଁ ହେଲାଣି, କିଏ କେଉଁମାନେ ସବୁ ଫାଟ ସୃଷ୍ଟି କରୁଛନ୍ତି। ଯେଉଁ ଦୁଇ ଜଣଙ୍କ ନାଁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଜାଣୁଛୁ ଯେ ଏଇଭଳି କିଛିଟା ଦୁଇ ଜଣ କର୍ପୋରେଟର ଅଛନ୍ତି ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି। ଆଉ ଆମେ ତାଙ୍କ ନାଁ ନେଇକି ଆଉ କିଛି କହିବାକୁ ଚାହୁଁନୁ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି।
ସେମାନଙ୍କୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ନା ନଗଣ୍ୟ ଭାବରେ
କିନ୍ତୁ ଗୁରୁତ୍ୱ ଯେହେତୁ ଆମେ ସମସ୍ତେ ଯେତିକି ଜଣ ଭାଇ ଭଉଣୀ ଆମେ ନିର୍ବାଚନ ହେଇଛୁ, ସମସ୍ତଙ୍କର ନିଜ ନିଜ ଇଏରେ କିଛି ତ ଗୁରୁତ୍ୱ ରହିଛି, ଭୂମିକା ରହିଛି। ତ ଆମେ ତାଙ୍କୁ କିଛି କହିବାର ଆମର କିଛି ସେମିତି ହକ୍ ନାହିଁ ଯେ ଆମେ କାହା ବିରୁଦ୍ଧ, ଯେହେତୁ ଆମର ଦଳ ବିରୋଧୀ କିଛି କଥା କହିଲେ, ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍କୁ ଆସିଲୁ କି ପ୍ରେସ୍ ମିଟିଂ କଲୁ। ୟା ବ୍ୟତୀତ ଆମେ ଆଉ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ବୈଠକରେ କିଛି ବି ସେମିତି ଆଲୋଚନା ହେଇନି। ଆପଣମାନଙ୍କୁ କେବଳ ଜଣେଇବାର ଥିଲା ଗୋଟେ ଜିନିଷ ଯେ ଏଇସବୁ ଜିନିଷ ଆମ ଭିତରେ କିଛି ବି ଫାଟ ନାହିଁ, ଆମେମାନେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଏକାଠି ଅଛୁ, 55 ଜଣ। ଏଇ ଜିନିଷ ଜଣେଇବାର ଥିଲା। 24 ଜଣ କର୍ପୋରେଟର ଆମେ ଆଜି ଅଛୁ ଭାଇ। ଆଉ କିଛି ଜଣ ଆସିପାରି ନାହାନ୍ତି, ହୁଏତ ତାଙ୍କର କ'ଣ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି ବା ବର୍ଷା ଫର୍ଷା ଯୋଗୁଁ ଆସିପାରିନାହାନ୍ତି, ପହଞ୍ଚି ପାରିନାହାନ୍ତି। ଆଉ ବାକି ଆମେ 24 ଜଣ ଏଠି। ନାଇଁ, କେହି ଦଳ ଛାଡ଼ିବେନି ଭାଇ, ସମସ୍ତେ ଅଛନ୍ତି ଦଳ ସହିତ, ଆମେ ସବୁବେଳେ ରହିବୁ।
ବିଜେଡିର ସବୁ କର୍ପୋରେଟର ଏକ ଅଛନ୍ତି?
ନିହାତି ଭାବରେ ସମସ୍ତେ ଏକ ଅଛନ୍ତି।
କେଉଁଠି ଦେଖାଗଲା ଫାଟ ଅଛି ବୋଲି? ବିଜୁ ଜନତା ଦଳରେ ଫାଟ ଏ ମୁଁ ପ୍ରଥମ କରି ଶୁଣୁଛି ଆପଣଙ୍କଠୁ। 25 ବର୍ଷ ଭିତରେ ଆମେ ଏମିତି ସିଚୁଏସନ୍ କେବେ ଦେଖିନୁ କି ଶୁଣିନୁ। କିଛି ପଥଭ୍ରଷ୍ଟ ଅପରିପକ୍ୱ ମସ୍ତିଷ୍କ ବାଲା ଏଇସବୁ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେଡ଼ିରେ କୌଣସି ଫାଟ ନାହିଁ।
ବିଏମସିରେ ଯେମିତି ଦେଖାଯାଏ କି ସବୁ ୱାର୍ଡରେ ଯେଉଁମାନେ କର୍ପୋରେଟର ଅଛନ୍ତି ମିଳିମିଶି ରହିବା କଥା ଏବଂ ସମସ୍ତେ କାମ କରିବା କଥା, କିନ୍ତୁ ଟିକେ ଟିକେ ଦେଖାଯାଉଛି ସମସ୍ତେ ଜଣ ଜଣଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଉଛନ୍ତି।
ନା ନା ନା, ଏଇ କଟୁ ମନ୍ତବ୍ୟ କେହି ଦେଉନାହାନ୍ତି ଆଜ୍ଞା। ଆପଣ ଦେଖିବେ, ମୁଁ କହିଲି ବାରମ୍ବାର, ଆପଣ ଦେଖିବେ ଦୁଇ ଜଣ କର୍ପୋରେଟର କେବଳ ଆମର ବଡ଼ ନେତାମାନଙ୍କ ନାଁରେ କଟୁ ମନ୍ତବ୍ୟ ଦେଉଛନ୍ତି। କେବଳ ଦୁଇ ଜଣ, 57 କର୍ପୋରେଟରରୁ ଦୁଇ ଜଣ ଦେଉଛନ୍ତି। ଆପଣମାନଙ୍କ ସେଇଥିରୁ ବୁଝିପାରୁନାହାନ୍ତି ସେ ଦୁଇ ଜଣଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ, ସେଥିପାଇଁ ସେମାନେ ଦେଉଥିବେ।
ଆଜିର ବୈଠକ ଯୋଉ ବସିଥିଲା କଣ ପାଇଁ?
ସେଇମାନଙ୍କ ପାଇଁ, ସେଇମାନେ ବାରମ୍ବାର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଲେ ବାର୍ତ୍ତା ଯେ ବିଜେଡି କର୍ପୋରେଟର, ଭୁବନେଶ୍ୱର ବିଜେଡି କର୍ପୋରେଟର ଫାଳ ଫାଳ, କିଏ ଲେଖୁଛି ଚାରି ଫାଳ, କିଏ କହୁଛି ତିନି ଫାଳ, ବିଭିନ୍ନ ନ୍ୟୁଜ୍ ଇଏରେ ବାହାରୁଛି ଏଇଭଳି କଥା। ତେଣୁ ସେ ଶୁଣି ଶୁଣି ବିରକ୍ତ ଲାଗିଲା। ଆମେ ଦଳରୁ ପରମିସନ୍ ନେଇ ଆମେ ଗୋଟେ କାଉଣ୍ଟର ରଖିଲୁ, ନାଇଁ ସେମିତି କିଛି ନୁହେଁ, ଯାହା ସେ କହୁଛନ୍ତି ତାଙ୍କର ବ୍ୟକ୍ତିଗତ କଥା, ଏଇଟା ନିଜ ସ୍ୱାର୍ଥ କେଉଁଠି ଆଞ୍ଚ ଆସୁଛି। ତେଣୁ କ୍ଷମତା ବି ବିଜେଡ଼ି ଚାଲିଯାଇଛି ଏବଂ ସେମାନେ କେବେ ବିରୋଧୀରେ ବସିନାହାନ୍ତି। ଆପଣ ଦେଖିବେ, ଆପଣ ତାଙ୍କ ରେକର୍ଡ଼ ଦେଖନ୍ତୁ, ସେମାନେ କେବେ ବିରୋଧୀ ବସିନାହାନ୍ତି। କିଏ ବିଜେପିରୁ ଆସିଛି, କିଏ କାଲି ସକାଳେ ରାଜନୀତିରେ ବସିଛି, ବିରୋଧୀ ଦଳ ସେମାନେ ଦେଖିନାହାନ୍ତି। ତେଣୁ କ୍ଷମତା ଚାଲିଗଲେ ଯେମିତି ପାଣି ବିନା ମାଛ ଛଟପଟି ମରିଯାଏ, ଏମାନେ ସେମିତି କ୍ଷମତା ବିନା ମରିଯିବେ। ସେଥିପାଇଁ ସେମାନେ ବାଡ଼େଇ ପିଟି ହେଉଛନ୍ତି, କୌଣସି ମତେ ଯାଇକି ଅପର ଦଳରେ ମିଶିକିରି ପୁଣି କ୍ଷମତା ଉପଭୋଗ କରିବେ।
କର୍ପୋରେଟର ମାନେ କଣ ବିରୋଧୀ ମାନେ ବିଜେପିକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି, ଏଇଟା କଣ ସତ?
100ରୁ 100 ମିଥ୍ୟା। କାହିଁ ଯିବେ?
ବିଜେଡିର ଯୋଉ ମାନେ ରହିଲେ
କ'ଣ ପାଇଁ ଯିବେ? ପରା 67ରୁ ବା 57 ଆମର ଅଛନ୍ତି, ବିଜେପିର କେହି ନାହାନ୍ତି, ନଗଣ୍ୟ 9 ଜଣ ମାତ୍ର। ଆଉ ସେଥିରେ ଆମର ମେୟର ଆମର ସବୁ ଆମର, ଆମେ ଯିବୁ କାହିଁକି? କ'ଣ ପାଇଁ ଯିବୁ? କ'ଣ ଅସୁବିଧା ଅଛି?
ମେୟରଙ୍କ ବିରୋଧରେ କୁଆଡ଼େ ଅନାସ୍ଥା ପ୍ରସ୍ତାବ ଆସୁଛି, ସେ କଥା ଶୁଣିବାକୁ ମିଳୁଛି।
ଏଇଟା କଳ୍ପକଳ୍ପିତ। କାହିଁକି ଅସୁବିଧା ଆସିବ? ଆମ ମେୟରକୁ 8 ଲକ୍ଷ ଲୋକ ଜିତେଇଛନ୍ତି, ଆମେ କାହିଁକି ତାଙ୍କ କାହିଁକି କିଏ ଆଣିବ ତାଙ୍କ ପାଖରେ? ଆଣିବାକୁ ଶକ୍ତି କାହାର ଅଛି? 9 ଜଣ କହିଲି ବା, ଯଦି ଆଣିବ ବିରୋଧୀ ଦଳ ଆଣିବ। ବିରୋଧୀ ଦଳ 9ଟି କର୍ପୋରେଟର ଆଣିବେ କେମିତି? ଆଉ ଯଦି ଏମିତିକା ପଥଭ୍ରଷ୍ଟ କର୍ପୋରେଟର 2 ଜଣ ମିଶିଯିବେ, 10-12 ଜଣ ହେଇଯିବେ, କ'ଣଟା ହେବ? ହେଇପାରିବନି। ତେଣୁ ଏଗୁଡ଼ା ସବୁ ହାସ୍ୟାସ୍ପଦ କଥା ଆଜ୍ଞା।